ଏବେ ଖରା ତାତିକୁ ବଳିଗଲାଣି ତେଲ ତାତି। ମାତ୍ର 10 ଦିନ ଭିତରେ ଚତୁର୍ଥ ଝଟକା ଦେଇଛନ୍ତି ତୈଳ କମ୍ପାନୀମାନେ। ପ୍ରଥମ ଥର ପାଇଁ ଡିଜେଲ ଦର ଶତକ ଡେଇଁ 100 ଟଙ୍କା 81 ପଇସାରେ ପହଞ୍ଚିଥିବା ବେଳେ ଭୁବନେଶ୍ୱରରେ ପେଟ୍ରୋଲ 109 ଟଙ୍କା ପାର କରିଛି। ସାଧାରଣ ଲୋକେ ଏବେ ଯାହା ଭାବିଲେଣି ଯେ ଘରୁ ବାହାରିଲେ ଗାଡ଼ି ନେବେ ନା ଚାଲି ଚାଲି ଯିବେ। ତେବେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦାମ ବଢ଼ିବା ଏବଂ ଅନ୍ୟପଟେ ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ହ୍ରାସ ପାଇବା ତୈଳ ବୃଦ୍ଧିର ମୁଖ୍ୟ କାରଣ ବୋଲି କୁହାଯାଉଛି। ତେଲ କମ୍ପାନୀଗୁଡ଼ିକ ପ୍ରତିଦିନ ପ୍ରାୟ 750 କୋଟି ଟଙ୍କାର କ୍ଷତି ସହୁଥିବା ଦାବି କରୁଥିବା ବେଳେ ଆଗକୁ ନିଜର କ୍ଷତି ଭରଣା ପାଇଁ ଜନତାଙ୍କ ଉପରେ ଆହୁରି ବୋଝ ଲଦି ପାରନ୍ତି ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି, ଯାହା ଆହୁରି ତୈଳ ଦର ବୃଦ୍ଧି ଆଶଙ୍କାକୁ ବି ଏହା ଭିତରେ ବଢ଼ାଇ ଦେଇଛି। ଏମିତି ହେଲେ ବଜାରରେ ସବୁ ଜିନିଷର ଦାମ ବଢ଼ିବ ଆଉ ଆମ ପକେଟକୁ ଏହା ବି ଜାଳିବ। ସମସ୍ତଙ୍କର ଗୋଟିଏ ଚିନ୍ତା, ତେଲ କମ୍ପାନୀଙ୍କ ଏହି ମହଙ୍ଗା ମାଡ଼ ଆଗକୁ କେଉଁଠି ଯାଇ ବ୍ରେକ୍ ମାରିବ। ତେବେ ପରିସ୍ଥିତିରୁ ମୁକୁଳିବା ପାଇଁ ଆମକୁ ବି କିଛି ଅଭ୍ୟାସ ବଦଳାଇବାକୁ ପଡ଼ିବ। ଦର୍ଶକ ବନ୍ଧୁ, କମ୍ ବାଟ ପାଇଁ ଗାଡ଼ି ବଦଳରେ ଆମେ ଚାଲି ଚାଲି ଯିବା କିମ୍ବା ସାଇକେଲ ବ୍ୟବହାର କରିପାରିବା। ଅଫିସ କିମ୍ବା ନିୟମିତ ଯାତାୟାତ ପାଇଁ କାର ପୁଲିଂ ସହିତ ସାଧାରଣ ପରିବହନ ବ୍ୟବସ୍ଥାକୁ ମଧ୍ୟ ଆମେ ଆପଣେଇ ପାରିବା। ତେବେ ଏହି କଠିନ ସମୟରେ ଆପଣଙ୍କ ମାସିକ ବଜେଟ୍ ଉପରେ କେମିତି ପ୍ରଭାବ ପଡ଼ିବନି, ସେଥିପାଇଁ ସତର୍କ ରୁହନ୍ତୁ।